ଆଜି ପଶ୍ଚିମବଙ୍ଗରେ ଚାଲିଛି ଅଷ୍ଟମ ତଥା ଶେଷ ପର୍ଯ୍ୟାୟ ଭୋଟିଂ। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି। ଏହା ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଚାଲିବ। ଚାରୋଟି ଜିଲ୍ଲାର 35ଟି ବିଧାନସଭା ଆସନ ପାଇଁ ଭୋଟ ହେଉଛି। ମାଲଦାର 6ଟି, ମୁର୍ଶିଦାବାଦର 11, ଉତ୍ତର କୋଲକାତାର 7 ଏବଂ ବୀରଭୂମିର 11ଟି ନିର୍ବାଚନ ମଣ୍ଡଳୀରେ ଭୋଟିଂ ହେଉଛି। ଉତ୍ତର କୋଲକାତାର 7ଟିରୁ 5ଟି ନିର୍ବାଚନ ମଣ୍ଡଳୀ ଉପରେ ମୁଖ୍ୟତଃ ଫୋକସ୍ ରହିଛି।
All security concern, I must congratulate them.
35 ନିର୍ବାଚନ ମଣ୍ଡଳୀରେ 283 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର।
Thank you very much.
ଆଜି ସନ୍ଧ୍ୟାରେ ଆସିବ ଏକ୍ଜିଟ୍ ପୋଲ୍। ମେ 2 ତାରିଖ ରବିବାର ଦିନ ଭୋଟ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବ।
আমি বলছি এত সুন্দর, এত পিসফুল ভোটিং আমি আগে কোনোদিন করিনি। I am very happy. বলো এবার কি আছে? बापरे, मैं ये कहूँगा कि इतना पीसफुल वोटिंग इससे पहले मैंने कभी की नहीं। It's very good, all security concern, I must congratulate them. Thank you very much.
चलते रहो, चलते रहो, आगे चलते रहो, रुको मत, चलो आगे चलो।
তোরা।